ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଚାଲନ୍ତୁ ନା, ଆଜି ଫାଷ୍ଟ ଭିଡ଼ିଓ ମୁଁ ଆଫ୍ଟରନୁନ୍ ଟାଇମ୍ରେ ଷ୍ଟାର୍ଟ କରୁଛି, କାହିଁକିନା ସବୁ ଘରର ବହୁତ କିଛି କାମ ରହିଯାଉଛି, ତ ସେଥିପାଇଁ ଭିଡ଼ିଓ ବନେଇ ହେଉନି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କୁଆଡ଼େ ବାହାରିଛି ତ ମୁଁ କହିଦେଉଛି। ମୁଁ ବର୍ତ୍ତମାନ ପାଇଁ ବାରିପଦା ଯାଉଛି। ତ ବାରିପଦା କାହିଁକି ଯାଉଛି ତ ଆପଣମାନେ ଜାଣିଥିବେ। ତ ରଥ ବାହୁଡ଼ା ଚାଲିଛି ଆଉ ବାହୁଡ଼ା ତ ଆଗକୁ ଆସୁଛି। ତ ଚାଲନ୍ତୁ, ଆଜି ହେଉଛି ବାରିପଦାରେ କିପରି ରଥ ହେଉଛି, ରଥ କିପରି ହେଉଛି, କେମିତି ସବୁ ମେଳା ବସିଛି ଦେଖିବା। ଚାଲନ୍ତୁ, ଫୁଲ୍ ଏନ୍ଜୟ କରିବା, ଦେଖିବା। ଆଉ ଆପଣ ବି ମୋ ସହିତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ହେଉଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ଫାଷ୍ଟ ଲାଇକ୍ ଦେଖନ୍ତୁ। ତ ବର୍ତ୍ତମାନ ଆପି, ଅଙ୍କିତ ବର୍ତ୍ତମାନ ଫ୍ରେଣ୍ଡ ଶୋଇଛନ୍ତି। ତ ଅଙ୍କିତ, ଆପି ଦୁଇ ଜଣ ଯାକ କେହି ଯାଉନାହାନ୍ତି। ତ ବାବା, ଉପରେ ଶୁଅ, ତଳେ ନୁହେଁ। ତ ଆହୁରି କିଛି କାମ ଅଛି, ଯେଉଁଥିପାଇଁ ଆମେ ପିଲାକୁ ନେଇକି ଆମେ ଯାଉନୁ। ଆମେ ଦୁଇ ଜଣ ଯିବୁ, ତ ଏମାନେ ଦୁଇ ଜଣ ଘରେ ରହିବେ। ତ ଆମେ ଯିବୁ, ବହୁତ କମ୍ ସମୟ ଭିତରେ ଆମେ ପଳେଇ ଆସିବୁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ ମାନେ। ଏବେ ତ ଆମେ ଆସି ପହଞ୍ଚିଗଲେ। ତ ବହୁତ ଜୋର ଖରା ଏପଟେ ହେଇଛି। ଆମର ସେପଟେ ବର୍ଷା ଉଠିଛି, ଏପଟେ ବହୁତ ଜୋର ଖରା ହେଇଛି। ଚାଲନ୍ତୁ ବୁଲିବା, ଦେଖିବା ଆଉ କିସ ସବୁ କିଣୁଛି ଦେଖିବା ଚାଲନ୍ତୁ। ଆଉ ସେପଟେ ସବୁ ବଢ଼ିଆ ଦୋକାନ ସବୁ ବସିଛି ଆଉ ସବୁ ଦୋକାନ ଖୋଲା ହେଇନି। ତ ବହୁତ ଜୋର ଖରା ହେଇଛି, ତ ସେଥିପାଇଁ। ଓ ବାବାରେ, ଗରମ! କେତେ ଅଛି ଚୁଡ଼ି? ଏଇଟା ପ୍ଲାଷ୍ଟିକ୍। ହଁ, ଖାଲି ରଙ୍ଗ ବେରଙ୍ଗର ଚୁଡ଼ି ସବୁ। ତ ଖରା ହେଇଛି, ତ ସେଥିପାଇଁ ଦୋକାନ ବେଶୀ ଖୋଲି ନାହାନ୍ତି। ତ ରଥ ଏଇଠି ଅଛନ୍ତି। ତ ଏଠି ଚନ୍ଦନ ପେଡ଼ି, ଚନ୍ଦନ କାଠ। ଆଉ ସେପଟେ ଶଙ୍ଖ ଚୁଡ଼ି ହେରିକା, ବହୁତ ସୁନ୍ଦର ଶଙ୍ଖ ଚୁଡ଼ି। 20ଟା କି 30ଟା ଦୋକାନ ଆସିଛି। ଏଇଠି ଚୁଡ଼ି ଦେଖିବା। ଏଇଟା ଫାଇବର ନା? କେତେ ଉଠୁଛି ଏଇଟା?
ଏବେ ମୋଟା ବାଲା ଭାଙ୍ଗିବ ଏଇଟା। 20 ଟଙ୍କା, ଏଇଟା 20 ଟଙ୍କା।
ଏଇଟା ବଡ଼ ସାଇଜ୍ ଅଛି କି?
ଅଛି। ଆଉ ଅଲଗା କଲର୍। ଏଇଟା ବଡ଼ ସାଇଜ୍।
ଇଏ ନା। ଏଠି ତିନି ରଥ ଏଇଠି ଅଛି। ଏଇଟା ରଥର ଚକ। ତ କୁହନ୍ତି ନା, ସେକେଣ୍ଡ ହେଉଛି ରଥ ହେଉଛି ପୁରୀ ରଥ ଆମର ବାରିପଦାରେ ଯେଉଁ କୁହନ୍ତି। ଆଉ ଚକ କେତେ ଚକ ଲାଗିଛି ଗୋ? ହଁ, ମୋତେ ଲାଗୁଛି 32 40ଟା ପାଖାପାଖି। ଦେଖୁନ। ତ ଦ୍ୱିତୀୟ ପୁରୀ ଯଦି ଦେଖିବେ ତାହେଲେ ବାରିପଦା ଦେଖିବେ। ତ ବହୁତ ବଡ଼। ଆପଣମାନଙ୍କୁ ମୁଁ ଚାରିପଟ ଦେଖେଇ ଦେଉଛି। କେତେଟା ଗୋ? 14ଟା। ତ ଏଇଟା ଏଠି ଧାଡ଼ି ହେଇକି ତିନୋଟି ରଥ ରହିଛି। ଆଚ୍ଛା, ତ ଚାଲନ୍ତୁ ଫ୍ରେଣ୍ଡ। ଏଇଟା ସାମ୍ନାଟା ଏପଟେ ଯାଆନ୍ତି ନା, ଏଇଟା ଖୋଲିଦେବେ ରଥ ଚାଲିଲେ।
ହଁ।
ହଁ, କି ବାସ୍ନା କୋଉଠି ହେଲାଣି! ଚାଉମିନ। ହଁ।
କେଉଁଠି? ନା, ଚାଉମିନ ଖାଇନି, ପେଟରୁ ଚାଉମିନ ଗୁଡ଼ା ଫୁଲିଯିବ। ଫୁଲିଲା ପରେ ଏଇଟା କ'ଣ? ଏଇଟା ପାସ୍ତା ବୋଧେ ନା ଭେଜିଟେବୁଲ୍ ପନିର? ହଁ, ନା, ଖାଇବିନି। ଖାଲି ତେଲରେ ନା ଗୋଟେ ଦେହ ଖରାପ ହେବ, ମୁଁ ଖାଇବିନି। ଆଜି ପୁରା ଆପଣମାନେ ବୁଲି ବୁଲି, ମୁଁ ତ ବୁଲିକି ଦେଖିବି, ଆପଣମାନଙ୍କୁ ବି ବୁଲିକି ପୁରା ରଥଟା ଆପଣମାନେ ଦେଖେଇବି। ଆପଣମାନେ ଯେଉଁଠି ଥିଲେ ବି ଆରାମସେ ଆପଣମାନେ ବାରିପଦାର ରଥ ଦେଖିପାରିବେ। ଆଉ ତ ରଥ ଟଣା ତ ଆପଣମାନେ ଦେଖିପାରିବେନି, କିନ୍ତୁ ମେଳା ନିହାତି ଆପଣମାନେ ଏନ୍ଜୟ କରିବେ। ତ ଦେଖୁଥାନ୍ତୁ। ତ ଏପଟ ସେପଟ ସବୁ ଦୋକାନ, କିନ୍ତୁ ଏଇଟା ହେଉଛି ସାମ୍ନାରେ ଏଇଟା ହେଉଛି ଦୋକାନ ବସି, କିନ୍ତୁ ମେନ୍ ମାର୍କେଟ ମାନେ ଯେଉଁଟା କୁହନ୍ତି, ମୋର ଯେଉଁଠି ଚୁଡ଼ି ମୁଁ ସେଇଠି ଅଟକି ଯାଉଛି। ତ ମେନ୍ ମେଳା ଯେଉଁଠି ବସିଛି, ତ ଆପଣମାନଙ୍କୁ ସେଇଠି ନେଇକି ଯିବି, ଆପଣମାନେ ଦେଖିବେ। ଏଇଟା ହେଉଛି ସାମ୍ନାରେ ବହୁତ କମ୍ ଦୋକାନ ବସିଛି, ତଥାପି ବହୁତ ବଢ଼ିଆ ଦୋକାନ ସବୁ ବସିଛି। ତ ଏଇଥର ଟିକେ କମିଯାଇଛି। ତ ଏପଟେ ସବୁ 100 ଟଙ୍କିଆ, 150 ଟଙ୍କିଆ ବଢ଼ିଆ ରଙ୍ଗ ମୁଁ ସବୁ। ହଁ, 100, 120 ନା 120 ନା କଣ? ବାহ। ସେ ଭିତରେ ଯୋଉଟା ଭଲ ଲାଗୁଛି। ମୋ ଇଚ୍ଛା। ତ ଚାଲନ୍ତୁ ନା, ଏଗୁଡ଼ା କିଛି ଭଲ ଲାଗୁନି। 120 ଟଙ୍କା ଥିଲେ ବି ଏତେ ଖାସ୍ ଲାଗୁନି। ପ୍ୟାଣ୍ଟ ଗୁଡ଼ା ବହୁତ କଲର୍ ସେଟ୍ ଭଳିଆ ଲାଗୁଛି। ତ ଶସ୍ତା ସୁନ୍ଦର ଯେଉଁଟା କୁହନ୍ତି ନା।
ଲଡୁ ଫଡୁ ନେବ କି?
ଚପଲ। ନଉନ। ହଁ, ନିଅ, ମୁଁ ଯାଇପାରିବିନି। ତ ମୁଁ କିଛି ନିଏ କି ନ ନିଏ, କିନ୍ତୁ ସବୁ ଦୋକାନରେ ଟିକେ ହାତ ମାରି ଦେଉଛି, ଦେଖି ଦେଉଛି କେଉଁଟା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଲଡ଼ୁ ନେବା, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲାଗେ। ଆଉ କେତେ ଅଛି ପ୍ୟାକେଟ୍?
100 ଟଙ୍କା ହାଫ୍ କେଜିଟା।
ହଁ।
ଇଏ ବି ସେଇ 100 ଟଙ୍କା ହାଫ୍ କେଜି।
ଓ, ଏଇଟା ଖସା ଲଡ଼ୁ ଏଇଟା?
ଆଜ୍ଞା।
କେତେ?
50 ଟଙ୍କା।
ଏଇଟା ଖସା ନା?
ଆଜ୍ଞା, ସେଟା ଧଳା ଖସା, ପଛଟା କଳା ଖସା।
ଓହୋ।
ଚୁପା ବାଲାଟା, ଏଟା ଚୁପା ଛଡ଼ା।
ହଁ, ଖସା ଲଡ଼ୁ ଖାଇଦେବା ଭଲ ତ। ଏ ଚୁବଉ ଚୁବଉ ଯା ବାଲି ଗୋଟେ ଗୋଟେ ଚୁବେଇ ଦେବୁ। ତ ଏଇଟା ହେଉଛି କଳା ଖସା ଲଡ଼ୁ ଆଉ ଏଇଟା ହେଉଛି ଧଳା ଖସା ଲଡ଼ୁ। ପୁଣି ଏଗୁଡ଼ା 50 ଟଙ୍କା, 10। ଓ, ଗୋଟା 5 ଟଙ୍କା ଲେଖା କରିଦେଇଛନ୍ତି। ହଁ, ଦୁଇଟା ନେବା ନା ଗୋଟେ?
ଏଇଠି ନଉନ ଏଇଠି।
ଚାଲ, ଆମେ ତ ନେଇ ଆସିଲେ ଖସା ଲଡ଼ୁ ଆଉ ଲଡ଼ୁ। ତ ସେଟା ଠାକୁରଙ୍କ ପାଖରେ ଯେଉଁଟା ଭୋଗ ଲାଗେ, ନେଇ ଆସିଲେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଆହୁରି ଯିବା, ଦେଖିବା ଚାଲନ୍ତୁ। ଏଇପଟେ ଆମେ ଆସିଥିଲେ, ପୁଣି ଏଇପଟେ।
ହେଇପାରିବ। ପରଦିନ।
ପିଓର ସୁନା ଏଠି।
नहीं, वहाँ से टर्निंग पुरुलिया तक जो है, वहाँ से आपको टर्निंग रास्ता मेन देखना है आपको जब इधर से।
ହବନି ହାତକୁ। ଧର, ଏଇ ପାଶେ କୁଲଫି ଅଛି, ମୋତେ ଭଲ ଲାଗୁନି। ମୋତେ ଏଇ କୁଲଫି ଭଲ ଲାଗୁନି, ସେଥିପାଇଁ କୁଲଫି ଖାଇବି। ଫ୍ଲେଭର ବାଲା ମୋତେ ଭଲ ଲାଗେନି।
ଭ୍ୟାନିଲା।
ସେଟା ପୁରା ଆଇସ୍ ହେଇନି ଯେ ଆଉ।
ଆଇସ୍ ନାହିଁ।
ଗରମ।
ଆଇସ୍।
କ'ଣ କହୁଛନ୍ତି? ଏଇଟା ଏମିତି ହେଇଛି କେନ? ପୁରା ଆଇସ୍ ମୁଣ୍ଡା ନେଇକି ଏଗୁଡ଼ା ଥଣ୍ଡା ଅଛି ତ?
ଥଣ୍ଡା ଅଛି।
ହାଲକା। ହଁ, ଦିଅ। ମାନେ ଯେମିତି ଆଇସ୍ ପୁରା ହେଇକି ଥାଏ ନାହିଁ ହେଉଛି। ହଁ ନା, ଭଲ ଲାଗୁଛି ନା? ଏଇଟା କେତେ ଦିଅ? 20। ଏଇଟା 20।
ଗୋଟେ କେତେ ଟଙ୍କା? 20। ଆଉ ଗୋଟେ ଦିଅ। ଦିଅ ଗୋଟେ ଛୁଆ ଦିଅ। ସେ ବେଶୀ ଖାଇ ଦେବ, ଏଗୁଡ଼ା କିଛି ଦେବନି, ମୁଁ ଏଗୁଡ଼ା କିଛି ଖାଇବିନି। ଖରାରେ ବୁଲି ବୁଲି କୁଲଫି ଖାଇବା ଯେଉଁ ମଜା ଆଉ ଆଇସ୍କ୍ରିମ୍ ଖାଇବା ଯେଉଁ ମଜା, ସେ ମଜା କିଛି ନାହିଁ। ଖରା ହିଁ ସେ ମଜାଟା ଆସିବ ଖାଇବାର। ଭଲସେ ପିଟି ପିଟିକା ଦିଅ ଆଇସ୍ଟା। ଏ ଗୋଟେ ଦିଅନି କି ଦିଅନି ମୋତେ। ବଢ଼ିଆ ମଜା ଲାଗୁଛି ହେଲା।
ବାଦାମ ଚାଟଟା ଭଲ ଲାଗେ।
ଏ ବଡ଼ ଗୁଡ଼ା କେତେ ଝିଅ?
ଏଇଟା ଏଇଟା।
ହୁଁ। ଏଇଟା ଖାଲି ଜଗନ୍ନାଥ ଫଟୋ, କଳା ମୁହଁଟା, ଖାଲି ଆଖି ଦୁଇଟା ଥିବ, ସେମିତି ନାହିଁ? ତ ଏଇଠି ପଥର ଜିନିଷ ବହୁତ ବଢ଼ିଆ ଅଛି, ପଥର ଜିନିଷ। ଓକେ। ସୁନ୍ଦର ସମ୍ବଲପୁରର ସବୁ ଡ୍ରେସ୍ ଆଉ ଶାଢ଼ୀ ସବୁ ଆସିଛି।
ହ୍ୟାଲୋ।
ତ ମୋର ଦୁଇଟା ମୁଁ ନେଲି, ସାର୍ଟ ଦୁଇଟା ନେଲି, ରୁମାଲ ଗୋଟେ ନେଲି। ଆଉ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ପିସ୍ ବି ବଢ଼ିଆ ବଢ଼ିଆ ସବୁ ଆସିଛି।
ରଥ।
ତ ରଥଯାତ୍ରା ଆମ ଯେଉଁଠି ହେଉଛି, ସେ ସାମ୍ନାରେ ପୁରା ପଡ଼ିଛି। ବହୁତ ସୁନ୍ଦର ବି, ବଢ଼ିଆ ବଢ଼ିଆ ସବୁ ଡିଜାଇନର ସାର୍ଟ ଆଉ ଚୁଡ଼ିଦାର ପିସ୍ ବଢ଼ିଆ ଲାଗୁଛି।
ଚାଲିଗା।